ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛୁ ଭଲ ଥିବେ ସମସ୍ତେ। ତ ଆଗ କହୁଛି, ସମସ୍ତଙ୍କୁ ୱିଶ୍ କରୁଛି ହାପି ଶିବରାତ୍ରି। ତ ଆମେ ବାହାରୁଛୁ ମନ୍ଦିର, ବରାଳ ବାଲୁଙ୍କେଶ୍ୱର ମନ୍ଦିର। ଚାଲନ୍ତୁ ଯିବା ସେଠିକି ଦେଖିବା। ଆଉ ଏଇଠି ଆମେ ନଉଛୁ ଦୀପ ଫିପ କିଣା କିଣି କରିକି ଏଠୁ ନେଇକି ଯାଉଛୁ, ସେଠି ପୂଜା କରିବୁ। ଆଉ ସନ୍ଧ୍ୟାବେଳ ପାଇଁ ବି ଦୀପ ଫିପ କିଣା ହଉଛି। ତ ଏଇଠି ସମସ୍ତେ ବସିଛନ୍ତି, ଲୋନୁର ୟାର ଏଠି ସବୁ ବସିଛନ୍ତି, ଲୋନୁ, ସୁଇଟି, ହାଇ କହିଦିଅ। ଆଉ ଏଇଠି ମମି ହେରିକା ନଉଛନ୍ତି ଦୀପ ହେରିକା କିଣୁଛନ୍ତି ସେଠି ଖୁଡ଼ି ମମି। ତ ଚାଲନ୍ତୁ ଯିବା ମନ୍ଦିର, ଦେଖିବା କଣ ହଉଛି। ଆମେ ବଳଙ୍ଗାରେ ଅଛୁ, ଦେଖନ୍ତୁ ଏଇଠି ବଳଙ୍ଗା ବଜାର। ତ ଏଇଠି ଦୀପ ଫିପ ସବୁ କିଣା କିଣି ଚାଲିଛି। ଏଇଠି ଖୁଡ଼ି ଆଇଲାଣି, ଖୁଡ଼ି ହାଇ କହିଦେ। ଖୁଡ଼ି ଏଇଠି। ଆଉ ଏଇଠି ସବୁ ଆମେ କିଣା କିଣି କରୁଛୁ। ଚାଲନ୍ତୁ ଯିବା ମନ୍ଦିର, ଦେଖିବା ମନ୍ଦିରରେ କଣ ହଉଛି। ତ ଆଜି ମନ୍ଦିର ଗୋଟେ ଦେଖିବେ, ଚାଲନ୍ତୁ ଯିବା। ମନ୍ଦିର ବରାଳ ବାଲୁଙ୍କେଶ୍ୱରଟି ଅଛି, ଚାଲନ୍ତୁ ଯିବା ଦେଖିବା। ହଉ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଆମେ ଏଇଠି ଚାଲିଲୁ ମନ୍ଦିର ବରାଳ ବାଲୁଙ୍କେଶ୍ୱରଙ୍କ ପାଖକୁ। ବହୁତ ପ୍ରତ୍ୟକ୍ଷ ଠାକୁର ସେ। ଦେଖନ୍ତୁ ଏଇଠି ମନ୍ଦିର ଭିତରେ, ମନ୍ଦିର ପରିସରରେ ଭିତରକୁ ତ ଯାଇ ହେଲାନି, ଯେହେତୁ ଭାଇନା ଆମର ବହୁତ ଚିହ୍ନା। ଭିତରକୁ ଆମେ ଯେତେବେଳେ ଯାଇଥିଲୁ, ଆପଣମାନଙ୍କୁ ମୁଁ ଭିଡ଼ିଓ ବି କରିପାରିନି ଠାକୁରଙ୍କର। ବାହାରେ ଯେଉଁ ପ୍ରତିମୂର୍ତ୍ତି ଠାକୁରଙ୍କର ବସିଆ ହେଇଛି, ତ ସେଇଠି ପାଣି ଲାଗି ହେରିକା ହେଲା, କିନ୍ତୁ ଭିତରକୁ ଭାଇନା ଆମକୁ ନେଇକି ଯାଇଥିଲେ। ଆମେ ଭିତରେ ବି ଠାକୁରଙ୍କୁ ଦର୍ଶନ କଲୁ। ଆଉ ଦେଖନ୍ତୁ ମନ୍ଦିର, ଦେଖନ୍ତୁ ସାଙ୍ଗମାନେ, ମନ୍ଦିରର ବହୁତ ପ୍ରତ୍ୟକ୍ଷ ଅଛି। ଯାହାର ଛୁଆ ପିଲାପିଲି ନ ହେଉଥିବ, ତ ଏଇଠି ମାନସିକ କଲେ ସେଇଠି ପିଲାପିଲି ହୁଏ, ଡାକିଲେ ଓ କରନ୍ତି। ବହୁତ ପ୍ରତ୍ୟକ୍ଷ ଠାକୁର। ଆପଣମାନେ ଯଦି ଯାଇନଥିବେ ସେଠିକି ଯିବେ। ଯାହାର ମାନସିକ, ଯାହା ବି ମାନସିକ କରିବେ, ନିଶ୍ଚିନ୍ତ ଫଳ ପ୍ରାପ୍ତ ହୁଏ ଏଠାରେ। ତ ଆମେ ଏଇଠି ମନ୍ଦିରରୁ ସବୁ କାର୍ଯ୍ୟ ସାରିକି ଫେରିଲୁ। ଫେରିକି ଭାଇନାଙ୍କ ଘରକୁ ଟିକେ ଡାକିଲେ, ତ ତାଙ୍କ ଘରକୁ ଏବେ ଆମେ ଯିବୁ। ତ ମୁଁ ତ ସେ ଭିଡ଼ିଓ କରିନି। ତ ଏଇଟା ହେଉଛି ବରାଳ ଗାଁ, ଏଇଟା ବାଲୁଙ୍କେଶ୍ୱର ଠାକୁରଙ୍କ ଗାଁ ଏଇଟା। ବହୁତ ଲକ୍ଷ ଲକ୍ଷ ଭକ୍ତ ଆସିଥିଲେ। ତ ସେଠି ଆମେ ଜଣଙ୍କ ସହିତ ଦେଖାହେଲୁ, ୟୁଟ୍ୟୁବର ରାଧା ଶ୍ରଦ୍ଧା ବ୍ଲଗ ଜାଣିଥିବେ। ତ ଇଏ ହେଲେ ଶ୍ରଦ୍ଧା ଭାଉଜ ଆଉ ତାଙ୍କ ହଜବ୍ୟାଣ୍ଡ ସଗୁନ ଭାଇ। ତ ତାଙ୍କ ସହିତ ଆମେ ଦେଖା ହେଲୁ ଏଇଠି। ତ ଏଇଠି ଆମେ ଭିଡ଼ିଓ ବନଉଥିଲୁ ତାଙ୍କ ସହିତ।
ସାଙ୍ଗମାନେ, ଆମେ ମନ୍ଦିରରୁ ଯାଇକି ପଳେଇ ଆସିଲୁ।
ତାପରେ ଆମେ ଆସିଲୁ ଏଇଠିକି।
ମନ୍ଦିର ତ ବହୁତ ଭିଡ଼ ହେଇଥିଲା, ତ କିଛି ଦେଖେଇଲାନି, ଯାହା ଦେଖେଇଛୁ ତାହା ଦେଖିବେ। ତ ଚାଲନ୍ତୁ ଆମେ ରାତି ପାଇଁ ଦୀପ କିଣିବା, ରାତିରେ ଆଜି ଜାଗର। ଚାଲନ୍ତୁ ଯିବା, ଚାଲନ୍ତୁ କିଣିବାକୁ ଯିବା ଦୀପ। ତ ଦେଖନ୍ତୁ ଏଠି ଆଜି ଚାଲି ଆମେ ହାଟ ଭିତରେ ଚାଲି ଚାଲି ଯାଉଛୁ, ଦେଖ ଦୀପ କିଣିକି ଆଣିବା। ଏଇଠି ନୀଳା ଯାଉଛନ୍ତି ଚାଲି। କହିଦେଇଛି, କହିଦେଇଛି, ଦେଖେଇ ଦେଇଛି। ଦେଖନ୍ତୁ ଫୁଲ ଏଇଠି। ଖୁଡ଼ି ଏଇଠି ଆଇଛି ମନ୍ଦିରରୁ। ମମିର ଆଉ ଖୁଡ଼ିର ତ ଆଜି ଓଷା, କିଛି ଖାଇବେନି। ଏଇଠି ଦୀପ କିଣା ଖାଇଛୁ। ତ ସାଙ୍ଗମାନେ, ଆମେ ମନ୍ଦିରରୁ ଆସିକି ବହୁତ ଟାୟାର୍ଡ ହେଇଯାଇଥିଲୁ, ଶୋଇ ପଡ଼ିଥିଲୁ। ଇଏ 4ଟାରୁ ଶୋଇକି ଉଠିକି ଘର ଓଳାଓଳି ହେଇକି ଏଇନେ ସବୁ ମନ୍ଦିର ଯିବା ପାଇଁ ପ୍ରିପାରେସନ ଚାଲିଛି। ଆଉ ମମି ଘରେ ସଞ୍ଜ ଦଉଛି। ତ ଦେଖନ୍ତୁ କେମିତି ସଞ୍ଜ ଦଉଛି ଆମର। ଏଇଠି ମମି ସବୁ ଦୀପ ଜାଳୁଛି ସବୁ ଘରେ ଥୋଇବାକୁ। ହଉ, ତାପରେ ଯିବ ମନ୍ଦିର ମମି, ତାପରେ ଆସିଲେ ଆମେ ଯିବୁ ମନ୍ଦିର, ଆଉ ଗୋଟେ ମନ୍ଦିର, ସେଠି ଯାଇକି ଦୀପ ଜାଳିକି ବସିବୁ। ଆଉ ତାପରେ ସେଠି 12ଟାରେ ମହାଦୀପ ଉଠିବ, ଉଠିଲେ ଆପଣଙ୍କୁ ଦେଖେଇବୁ।
10:30ରେ ମହାଦୀପ ଉଠୁଛି, 12ଟା।
ଚାଲନ୍ତୁ ଚାଲନ୍ତୁ ଯିବା। ମମି ମନ୍ଦିର ଗଲେ ଆପଣଙ୍କୁ ଦେଖେଇବ। ଆଗକୁ ମମି କରିବ ବ୍ଲଗ। ଚାଲନ୍ତୁ। ଦେଖନ୍ତୁ ମମି ଏଠି ସନ୍ଧ୍ୟା ଦେଇଦେଲା। ଦୀପ ସବୁଠି ମୁଁ ସଜେଇ ଦେଇକି ଆସିଲି। ଦେଖନ୍ତୁ ସବୁଠି ମୁଁ ଦୀପ ସଜେଇ ଦେଇକି ଆସିଲିଣି। ସବୁଠି ସଜେଇ ଦେଇଛି। ଚଉରାଠି ବି ଏଠି ସଜେଇ ଦେଇଛି। ତ ଦେଖନ୍ତୁ, ତାପରେ ଆମେ ଏଇନେ ଯିବୁ ଗୋଟେ ମନ୍ଦିର ଗୋଟେ ଦେଖିବେ ଆପଣ କୋଉ କୋଉ ମନ୍ଦିର ମମି ଯାଉଛି ଆଜି ଆପଣ ଦେଖିବେ। ଏଠି ଅଁଳା ଗଛ ଟିକେ ମମି ଦେଇଛି।
ଏଠି ବେଲ ଗଛଟେ ଦେଇଛି, ସେଠି ବେଲ ଗଛ ଦେଇଛୁ ଆମେ। ହଁ, ସେଠି ଲୋନୁ ଗୋଟେ କଣ ଆଜି ସନ୍ଧ୍ୟା ଦଉଛି, ଦେଖନ୍ତୁ ଲୋନୁ ଦଉଛି ସନ୍ଧ୍ୟା। ଲୋନୁ ଗୋଟେ କଣ ସନ୍ଧ୍ୟା ଦଉଛି ଆଜି। ସେ କଣ ଘଣ୍ଟି ଗୋଟେ ବଜଉଛି କଣ ଆଜି। ତ ଚାଲନ୍ତୁ, ମମି ଆଜି କୋଉ କୋଉ ମନ୍ଦିର ଯାଉଛି ଦେଖିବା। ଏଇଠି ଲୋନୁ ଏଇଠି କଣ ଗୋଟେ ଘଣ୍ଟି ବାଡଉଛି, ନୀଲଦାର ଠିଆ ହେଇଛନ୍ତି। ଚାଲନ୍ତୁ, ମମି ଆଜି କୋଉ କୋଉ ମନ୍ଦିର ଯାଉଛି ଦେଖିବା। ଆଉ ସନ୍ଧ୍ୟା ତ ସରିଲାଣି, ଚାଲନ୍ତୁ ଯିବା। ମୁଁ ତିଆରି କରିଛି, କମେଣ୍ଟରେ କହିବେ କେମିତି ହେଇଛି। ଚାଲନ୍ତୁ ଯିବା, ଗୋଟେ ବଢିଆ ଜିନିଷଟେ ଦେଖିବେ ମୁଁ ତିଆରି କରିଛି, ଦେଖନ୍ତୁ। ଦେଖନ୍ତୁ କେମିତି ହେଇଛି।
ସାଙ୍ଗମାନେ, ସବୁ ମନ୍ଦିର ବୁଲିକି ମୁଁ ଦୀପ ଦେଇକି ଆସିକି ଆମ ଘର ପାଖରେ ଗୋଟେ ମନ୍ଦିର, ଲିଙ୍ଗେଶ୍ୱର ମନ୍ଦିର ବୋଲି, ସେଇଠାରେ ବସିକି ଦୀପ ଜାଳୁଛି। ଆକ୍ଚୁଆଲି ପ୍ରତିବର୍ଷ ମୁଁ ଆଉ ଗୋଟେ ମନ୍ଦିରରେ ଯାଇକି ଦୀପ ଜାଳେ, କିନ୍ତୁ ଏଇ ମନ୍ଦିରରେ ଏ ବର୍ଷ ଦୀପ ଜାଳୁଛି। ଏ ମନ୍ଦିରର ବହୁତ ମହିମା ଅଛି। ଜଣଙ୍କ ମାନେ ସେ ମହିମାଟି ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ଜଣଙ୍କ ବିଲରେ ଜଣେ ହଳ କରୁଥିବା ସମୟରେ ତ ତାର ଯେଉଁ ହଳ ବାଜିଥିଲା, ଗୋଟେ ବସ୍ତୁ ଦେହରେ ବାଜିଥିଲା। ସିଏ ଯେତେବେଳେ ତାକୁ ଖୋଳା ହେଲା ତ ସେଇଠି ଜଣାପଡ଼ିଲା ଯେ ଠାକୁର ଆବିର୍ଭାବ ହେଲେ। ଦେଖନ୍ତୁ ଲିଙ୍ଗେଶ୍ୱର ମନ୍ଦିର। ଆଉ ଏଇ ମନ୍ଦିରଟି ଗୋଟେ ଲୋକ ବହୁତ ଯାଚଣା କରିଥିଲା, ତାର ମନସ୍କାମନା ପୂର୍ଣ୍ଣ ହୋଇଥିଲା, ସେ ମନ୍ଦିରଟି ତିଆରି କଲା। ତାପରେ ଜଣକୁ ବି ସ୍ୱପ୍ନାଦେଶ ହୋଇଥିଲା ଯେ ତୁ ମନ୍ଦିରଟା ତୋଳିବୁ, ତୋର ସବୁ ପ୍ରକାର ମନସ୍କାମନା ପୂର୍ଣ୍ଣ ହେବ। ତ ସେ ଲୋକଟା ବି ପଇସା ପତ୍ର ଦେଇକି ମନ୍ଦିରଟି ତିଆରି କରିଥିଲା। ଦେଖନ୍ତୁ ଆମ ପ୍ରଭୁଙ୍କୁ ଦେଖନ୍ତୁ, ବହୁତ ପ୍ରତ୍ୟକ୍ଷ ଠାକୁର, ଡାକିଲେ ଓ କରନ୍ତି। ଆମ ଘର ପାଖରେ ସେ ମନ୍ଦିରଟି। ମୁଁ କିନ୍ତୁ ପ୍ରତିବର୍ଷ ଯେଉଁ ମନ୍ଦିରକୁ ଯାଏ, ନୀଳକଣ୍ଠେଶ୍ୱରଙ୍କ ମନ୍ଦିରକୁ ଯାଏ। ଆପଣମାନେ ବୋଧହୁଏ ଜାଣିଥିବେ, ଦଣ୍ଡିସ୍ ପାଇଁ ବହୁତ ପ୍ରତ୍ୟକ୍ଷ ଠାକୁର ସେ। ଲୋକ ମଲା ମୁହଁରେ ପଡ଼ିଥିବେ, ସେ ଠାକୁରଙ୍କୁ ପୂଜା କଲେ, ତାଙ୍କ ପାଖେ 21 ଦିନ ମାନସିକ କଲେ ଭଲ ହେଇଯାଏ। ଆଉ ଇଏ ପ୍ରଭୁ ହେଲେ ଲିଙ୍ଗେଶ୍ୱର। ବହୁତ ଭକ୍ତ ଏଠି ବସିଛନ୍ତି। ମୁଁ ବି ଏଠି ବସିକି ଏଠି ଦୀପ ଜାଳୁଛି। ମୁଁ, ମୋ ସାନ ଯା ସମସ୍ତେ ଆମେ ଆସିଥିଲୁ, ଏଠି ଦୀପ ଜାଳିଥିଲୁ। ଦୀପ ଜାଳିଲୁ, ମହାଦୀପ ଉଠିବ। ଆପଣମାନେ ଦେଖନ୍ତୁ, ମହାଦୀପ ଉଠିବ ଏଇନେ, ସମସ୍ତେ ଉଠିଲେ। ଏଠି ଭୋଗ ବିକ୍ରି କରୁଛନ୍ତି ସେ ମାଉସୀ। ଏଠି ମହାଦୀପ ଉଠିବ ବୋଲି ସବୁ ପ୍ରିପାରେସନ୍ ଚାଲିଛି। ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓରେ ଲାଗି ରୁହନ୍ତୁ। ଆଖପାଖର ସମସ୍ତ କହିବାକୁ ଗଲେ ପ୍ରାୟତଃ ଲୋକ ଏଠାକୁ ଆସିଥିଲେ। ଆଉ ମୁଁ ଯେଉଁ ମନ୍ଦିରକୁ ଦୀପ ଜାଳିବାକୁ ଯାଏ, ସେଠି ତ ଲକ୍ଷ ଲକ୍ଷ ଭକ୍ତ, କିନ୍ତୁ ସେ ମନ୍ଦିରକୁ ଏ ବର୍ଷ ଯାଇ ହେଲା ନାହିଁ। ଆମ ସେ ଜଣେ ଚିହ୍ନା ପରିଚୟ ଥିଲେ, ସେ କହିଲେ ଆମେ ଏଇଠି ଦୀପ ଜାଳିବା ଏଇ ବର୍ଷ। ତ ଠାକୁର ତ ଗୋଟିଏ, ଆମେ ଯେଉଁ ଜାଗାରେ ବି ଦୀପ ଜାଳିଲେ କ'ଣ ହେବ, ଠାକୁର ଆମ ପାଇଁ ଗୋଟିଏ, ସମସ୍ତେ ସେଇ ଗୋଟିଏ, ଲୋକନାଥ ମହାଦେବ ସବୁ ଗୋଟିଏ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମହାଦୀପ ଏବେ ଉଠିବ। ଦେଖନ୍ତୁ, ମୋ ଭିଡ଼ିଓରେ ଲାଗି ରୁହନ୍ତୁ। ଦେଖନ୍ତୁ, ମହାଦୀପ ଏଇନେ ଉଠିବ। ତାପରେ ଠାକୁରଙ୍କ ଫୁଲ ଯେତେବେଳେ ସେପଟୁ ପକା ହେଲା ମନ୍ଦିର ଉପରୁ, ସେତେବେଳେ ମୋ ଉପରେ ବି ଆସି ଫୁଲଟେ ପଡ଼ିଥିଲା। ଠାକୁରଙ୍କର ଆଶୀର୍ବାଦ ସେମିତି ସମସ୍ତଙ୍କ ଉପରେ ରହୁ ଆଉ ସମସ୍ତେ ଜୀବନରେ ବହୁତ ଭଲରେ ରୁହନ୍ତୁ। ସମସ୍ତଙ୍କ ଦୁଃଖ ଦୁର୍ଦ୍ଦଶାକୁ ପ୍ରଭୁ ମହାଦେବ ସମସ୍ତଙ୍କ ଦୁଃଖ ନେଇଯାଆନ୍ତୁ। ତ ଦେଖନ୍ତୁ, ଏଇଠି ମନ୍ଦିର ବେଢ଼ାରେ ବହୁତ ଭକ୍ତ ଠିଆ ହୋଇଛନ୍ତି। ଦେଖନ୍ତୁ, ଏଇଠି ଏବେ ଦେଖିବେ ମହାଦୀପ ଉଠିବ। ଏବେ ସେମାନେ ପରିଭ୍ରମଣ କରୁଛନ୍ତି, ମନ୍ଦିର ଚତୁଃପାର୍ଶ୍ୱରେ ପରିଭ୍ରମଣ କରୁଛନ୍ତି। ଯେହେତୁ କପିରାଇଟ୍ ବାଜିବ, ସେଥିପାଇଁ ମୁଁ ଭଲ୍ୟୁମ୍ କାଟି ଦେଇଛି। ଦେଖନ୍ତୁ।
ଜରି।
ଆମେ ବୁଲିବୁ ଚାଲେ ବାଇ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ମହାଦୀପ ଉଠିଲା ଏବେ। ଦେଖନ୍ତୁ, ଉପରକୁ ଯିବେ ଏଇନା।
ଦେଖାଯାଉଛି।
ମନ୍ଦିର ଚତୁଃପାର୍ଶ୍ୱରେ ପରିଭ୍ରମଣ କରୁଛନ୍ତି। ଭାଇନା ଆଗରେ ଦୀପ ଧରିକି ଯାଉଛନ୍ତି। ଦେଖନ୍ତୁ ଏଠି। ଠାକୁରଙ୍କ ଆଜ୍ଞା ଆଉ ଫୁଲମାଳ, ଆଜ୍ଞାମାଳ ନେଇକି ଆସିବେ, ମନ୍ଦିର ଉପରକୁ ଚଢ଼ିବେ ମହାଦୀପ ଦେବା ପାଇଁ। ଦେଖନ୍ତୁ, ଏଠି ଆଜ୍ଞାମାଳ ନେଇକି ଆସିଲେ ଭାଇନା ଆମର।
ସେଇ ସେଇ ବୁଢ଼ା। ଦେଖାଯାଉଛି।
ଦେଖନ୍ତୁ, ମହାଦୀପ ନେଇକିରି ଭାଇନା ଉପରକୁ ଯାଉଛନ୍ତି। ସବୁଆଡ଼ ଘଣ୍ଟ ଶବ୍ଦରେ ଭରି ଉଠୁଛି ପ୍ରଭୁଙ୍କର ଲୀଳା। ଦେଖନ୍ତୁ, ଏଠି ମହାଦୀପ ଉଠିଲା।
ଦେଖନ୍ତୁ, ମହାଦୀପ ଉଠି ସାରିଲା। ଏବେ ଆମେମାନେ ଖାଇବାକୁ ବସିଛୁ। ସୋମର ମୋର ଏଇଠି ପିଙ୍କି ବସିଛି, ଡୋନୁ ଏପଟେ, ସମସ୍ତେ ବସିଛନ୍ତି ଖାଇବା ପାଇଁ।
ବସିଛନ୍ତି ଖୁଡି ହେରିକା।
ଠାକୁରଙ୍କ ପ୍ରସାଦ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ହେଇଥିଲା।
ହଁ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମନ୍ଦିରରେ କେମିତି ମହାଦୀପ ଉଠିଲା। ଆଉ ଆଜିର ଦିନଟି ଏମିତି ବିତିଥିଲା। ସକାଳୁ ତ ଦେଖିଥିବେ ମନ୍ଦିର ଯାଇଥିଲି, ପୁଣି ଏବେ ଯାଇଥିଲି, ମନ୍ଦିରରୁ ଫେରିଲୁ, ମହାଦୀପ ଉଠିଲା। ଆଉ ପୁଣି କାଲିଠାରୁ ପୁଣି ସେଇ ବ୍ୟସ୍ତବହୁଳ ଜୀବନ ପୁଣି ଚାଲିବ। ଆପଣମାନଙ୍କୁ ପ୍ରତିଦିନ ଭିଡ଼ିଓ ମୁଁ ଦେଖି ମାନେ ପକେଇ ପାରୁନାହିଁ ପ୍ରତିଦିନ ଭିଡ଼ିଓ। ଆଉ ଏଇ ଭିଡ଼ିଓଟିକୁ ଆପଣମାନେ ଦେଖିବେ, ଭଲ ଲାଗିଲେ ଭଲ ଭଲ କମେଣ୍ଟସ୍ ଦେବେ, ଅଧିକରୁ ଅଧିକ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆଜି ତ ରାତି ଆସିକି 11ଟା ବାଜିଲାଣି, ତ ଆଜି ପାଇଁ ରହୁଛି। ସବୁ ଗୁରୁଜନମାନଙ୍କୁ ମୋର ପ୍ରଣାମ ଆଉ ସାନ ଭାଇ ଭଉଣୀମାନଙ୍କୁ ମୋର ଦିଲ ସେ ଲଭ୍ you.
Bye.